हरिओम, मेरा नाम ଅନନ୍ୟା ପ୍ରଧାନ। ମୁଁ ଓଡ଼ିଶା ଭୁବନେଶ୍ୱରରୁ କହୁଛି। ଏଇଠି ମୁଁ ଆସିଛି, ଏଇଟା ମୋର ଫାର୍ଷ୍ଟ ଶିବିର, ଯେଉଁଟାକି ମୁଁ ଆସିଛି ଅହମଦାବାଦ ଦିୱାଲି ଅନୁଷ୍ଠାନ ଶିବିରରେ। ଏଇଠି ଆସିକି ମୋତେ ବହୁତ କିଛି ଶିଖିବାକୁ ମିଳିଲା, ଯେମିତିକି ଏଇଠି ମନ୍ତ୍ର ଜପର ଅନୁଷ୍ଠାନ କରିବା ମୁଁ ଶିଖିଲି, ତାପରେ ପ୍ରାଣାୟାମ ନୂଆ ନୂଆ ଶିଖିଲି, ସବୁ ବାପୁଜୀଙ୍କର ସତ୍ସଙ୍ଗ ଶୁଣିଲି, ଯେଉଁଟା ମୁଁ ଘରେ କରୁନଥିଲି ସେଟା ମୁଁ ଏଇଠି କରୁଛି। ଯେମିତି ଏଇଠି ଜଲ୍ଦି ଉଠିକି କେମିତି ଆଶ୍ରମ ଆମେ 6ଟା ସୁଦ୍ଧା ଏଠି ଆସି ପହଞ୍ଚୁଛୁ। ଘରେ ମୁଁ ଉଠିଲା ବେଳକୁ ହିଁ 7ଟା ବଜେଇ ଦେଉଥିଲି, ଆଉ ତାପରେ ଘରେ ମୁଁ ଟୋଟାଲି ପୂଜା କରିବାକୁ ଇଚ୍ଛା ହିଁ କରୁନଥିଲି, ଯେଉଁଟା ଆସିକି ମୁଁ ଏଇଠି କଲି। ଏଇଠି ତାପରେ ମୁଁ ମନ୍ତ୍ର ଜପର ଇଏ ବି ବଢ଼ିଲା, ସବୁ ହେଲା। ତାପରେ ଇଏ ବି ମୁଁ ଜାଣିବାକୁ ପାଇଲି ଯେ ମନ୍ତ୍ର ଜପ କଲେ, ପ୍ରାଣାୟାମ କଲେ କ'ଣ ସବୁ ଭଲ ହୁଏ, କ'ଣ ସବୁ ଫାଇଦା ଆମକୁ ମିଳେ। ଆଉ ଏଇଠି ଆସି ମୋତେ ବହୁତ ଖୁସି ଲାଗୁଛି, କାରଣ ଏଇଠି ସବୁ ବହୁତ ବଢ଼ିଆ ସେ ହେଉଛି, ପ୍ରସାଦ ସେବନ ଟାଇମ୍ରେ ହେଉଛି, ଆରତି ବି ବଢ଼ିଆ ସେ ହେଉଛି। ତାପରେ ରେଖା ଦିଦି ଯେମିତି ଆସିକି ଆମର ଏଠି ସତ୍ସଙ୍ଗ କରିକି ଯାଉଛନ୍ତି ଏଭ୍ରିଡେ, ସୁଶୀଲା ଦିଦି ବି ଆସୁଛନ୍ତି। ଏଇଠି ଆମକୁ ବାପୁଜୀଙ୍କର ଅନମୋଲ ସତ୍ସଙ୍ଗ ବି 3 ଟାଇମ୍ ଶୁଣିବାକୁ ମିଳୁଛି, ଯାହାଦ୍ୱାରା କି ଆମକୁ ଜୀବନରେ ଆଗକୁ ବଢ଼ିବାର କଳା ଶିଖିବାକୁ ବି ମିଳୁଛି। ହରିଓମ।
ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା? ଏପରି ପ୍ରେରଣାଦାୟୀ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।